ଓଙ୍କାରାୟ ସର୍ବଭୂତାୟ ସର୍ବବ୍ୟାପାୟ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାସୁନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥନାଥାୟ ଗୋବିନ୍ଦାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କର ମତାମତ ଅନୁସାରେ ସାରେ ଆପଣଙ୍କର ଭାଗ୍ୟଚକ୍ର ଅଫିସକି ଯେଉଁ ଆଲୋଚନା ଚକ୍ରକୁ ଆସୁଛନ୍ତି, ତାଙ୍କ ସମ୍ପର୍କରେ କିଛି ଅବଗତ କରାଇବେ ଏବଂ ଆଲୋଚନା ଚକ୍ରର କିଛି ସମ୍ୟକ ରୂପେ ଭିଡ଼ିଓ ଛାଡ଼ିବେ। ଏହାକୁ ପାଥେୟ କରି ଆଜି ମୋ ଆଲୋଚନା ଚକ୍ରରେ ଭାଗ ନେବାକୁ ଆସିଛନ୍ତି। ଆପଣଙ୍କ ନାମ ବଡ଼ ପାଠରେ କହିବ।
ସୂର୍ଯ୍ୟ, ସୂର୍ଯ୍ୟ।
ଆଚ୍ଛା, ଆପଣଙ୍କର?
ସଞ୍ଜୀବ କୁମାର ମହାନ୍ତି।
ଆପଣଙ୍କର? ଆପଣଙ୍କର?
ଅତୁଲ କୁମାର ଜେନା।
ତପନ।
କ'ଣ ମତାମତ ଆଉ ପ୍ରଶ୍ନ କ'ଣ କୁହନ୍ତୁ, କ'ଣ ବିଷୟରେ ଆଲୋଚନା କରିବା ପ୍ରଶ୍ନ?
ନା, ଜଣଙ୍କର ଖରାପ ଦଶା ଚାଲୁଛି, ପରିବାରର ସମସ୍ତଙ୍କର ଚାଲୁଛି। ଘର ପ୍ରୋବ୍ଲେମ ବି ଅଛି। ସେ ଷ୍ଟେଜରେ କଣ କଲେ ଘରର ବାଲାନ୍ସ ହବ, ପରିବାର ସମସ୍ତେ ଭଲରେ ରହିବେ?
ବଢିଆ କଥା। ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଧନେ ସମସ୍ତେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଏ ଚକ୍ରରୁ, କରି କରାଳ ଚକ୍ରରୁ କେହି ବର୍ତ୍ତି ନାହାନ୍ତି। ତେବେ କ'ଣ କରିବା ନା, ଆମ ପାଖରେ ଯୋଉ ବିଦ୍ୟା ବା ବୁଦ୍ଧି ବା ବିବେକ ବା ଜ୍ଞାନ ରହିଅଛି, କାହା ମାଧ୍ୟମରେ ନା ଶାସ୍ତ୍ର ସିଦ୍ଧାନ୍ତ ମାଧ୍ୟମରେ। ସେଇ ମାଧ୍ୟମକୁ ଅନୁସରଣ କରିବା। ସେଇ ମାଧ୍ୟମ ନିର୍ଦ୍ଦେଶରେ ଗଲେ ଯୋଉ ଘଟଣାମାନ ଘଟିବାର ଅଛି ତାହା ତ ଧ୍ରୁବ ସତ୍ୟ, କିନ୍ତୁ ତାହା ବୃହତ ରୂପ ନ ନେଇ, ମଧ୍ୟମ ରୂପ ନ ନେଇ ସୂକ୍ଷ୍ମ ରୂପ ଘଟିଥାଏ। ଖରାଟିଏ ହବାର ଅଛି ହବ, ଆମେ ତାକୁ ରୋକିବା ପାଇଁ ଫ୍ୟାନଟିଏ ବା ଏସିଟିଏ ଲଗାଉଛେ। ଶୀତ ହବାର ଅଛି ହବ, ତା ପାଇଁ ମୋଟା ବସ୍ତ୍ର ପରିଧାନ କରୁଛେ। ଠିକ ସେଇଭଳି ଏଇ ଯୋଉ ଆପଣଙ୍କର ପ୍ରଶ୍ନ, ଗୋଟେ ପରିବାର ମଧ୍ୟରେ ଏକାଧିକ ବ୍ୟକ୍ତିଙ୍କର ଯଦି ଦଶା, ଅନ୍ତର୍ଦଶା, ଗୋଚର ତତ୍ ସଙ୍ଗେ ସଙ୍ଗେ ବାସ୍ତୁର କିଛି ତ୍ରୁଟି ଥାଏ, ସେ ସ୍ଥାନରେ ପ୍ରତିକାର ପ୍ରଥମେ ଶାସ୍ତ୍ର କହୁଛି, ସତ୍ୟରେ ତପି, ତେତିଆରେ କପି, ଦ୍ୱାପରରେ ଗୋପୀ, କଳିରେ ଜପି, ଜପତେ ଜପତେ ସିଦ୍ଧି ହୋ ଯାତା। କହିବାର ତାତ୍ପର୍ଯ୍ୟ, ସେ ଗୃହ ଭିତରେ କିଛି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ନବଗ୍ରହ କବଚ ପଠନ କରନ୍ତୁ, ନଚେତ ସର୍ବାରିଷ୍ଟ ନିର୍ବାଣ ଖଣ୍ଡ ପଠନ କରନ୍ତୁ, କିମ୍ବା ସପ୍ତଶତୀ ଚଣ୍ଡୀ ପଠନ କରନ୍ତୁ, କିମ୍ବା ବୃହତ ଲକ୍ଷ୍ମୀ ପୁରାଣର ପଠନ କରନ୍ତୁ। ଯାହା ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ଅଛି, ସେଇ ଅନୁସାରେ କିଛି ସାଧନା କରନ୍ତୁ, ଦେଖିବେ ସଫଳତା ପାଇପାରିବେ। ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ?
ଆଉ ଘରେ କେମିତି ଶାନ୍ତିରେ ରହିବୁ?
ବଢ଼ିଆ କଥା। ବାସ୍ତୁ ଗୃହ କ'ଣ? ଆମେ ବିଶେଷ ରୂପରେ ଶ୍ରମ ଲାଘବ କରିବା ଉଦ୍ଦେଶ୍ୟରେ ଯେଉଁ ସ୍ଥାନକୁ ରହିଥାଏ, ତାକୁ ବିଶ୍ରାମ କକ୍ଷ କୁହାଯାଇଥାଏ। ଧରାଯାଉ ଆପଣ ଘରଟିଏ କରିଛନ୍ତି, ଇଏ ଶାସ୍ତ୍ର ତ ଏତେ ଓତପ୍ରୋତ ଭାବେ ଜଡ଼ିତ କେହି ନାହାନ୍ତି, ତେଣୁ କରୁ କରୁ ଯିଏ ଯାହା କରିଦେଇଛନ୍ତି। କାହାର ପୂର୍ବ, କାହାର ପଶ୍ଚିମ, କାହାର ଉତ୍ତର, କାହାର ଦକ୍ଷିଣ, କାହାର ଐଶାନ୍ୟ, କାହାର ଅଗ୍ନି, କାହାର ବାୟୁ, କାହାର ନୈଋତ୍ୟ କୋଣ ତ୍ରୁଟି ରହିଛି। ସେ ସ୍ଥାନରେ ଆପଣ କ'ଣ କରିବେ? ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ବାସ୍ତୁ ଯନ୍ତ୍ରିକାଟେ ସ୍ଥାପନ କରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ସାର୍ ବାସ୍ତୁ ଯନ୍ତ୍ର କାହିଁ ସ୍ଥାପନ କରିବୁ? କାହିଁକି ମୁଁ ଏକଥା କହୁଛି ନା, ଯନ୍ତ୍ର ମାଧ୍ୟମରେ ଆମେ ଉପକାରିତା ପାଉଅଛେ। ଆପଣ ମୋ ପାଖକୁ ଆସିଲେ ଯନ୍ତ୍ର ମାଧ୍ୟମରେ, ମୁଁ ଦେଖିବି ଯନ୍ତ୍ର ମାଧ୍ୟମରେ, ପୃଥିବୀଠୁ ମଙ୍ଗଳ ଗ୍ରହର ଦୂରତା ଯନ୍ତ୍ର ମାଧ୍ୟମରେ। ତେଣୁ ଯନ୍ତ୍ରଟେ ସ୍ଥାପନ କରିବା ପରେ ଯନ୍ତ୍ରରେ ଯେଉଁ ଇଷ୍ଟ ଦେବାଦେବୀଙ୍କର ମନ୍ତ୍ର ଲେଖା ହେଇଥାଏ, ତାକୁ ଜପ କରିବେ। ୟା ଦ୍ୱାରା କ'ଣ ହୁଏ ନା, ସେ ମୂର୍ତ୍ତିକା ଶୋଧନ ହେଇଯାଏ, ସଂସ୍କାରଣ ହେଇଯାଏ। କାହିଁକି ନା ନାଦ ହିଁ ବ୍ରହ୍ମ, ଶବ୍ଦ ହିଁ ବ୍ରହ୍ମ। ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆପଣ ଛଅଟି ଚକ୍ର ଜାଗ୍ରତ ହୁଏ, ପରିବାର ପରିପାର୍ଶ୍ୱିକ ଉପରେ ତାର ବଳୟ ପଡ଼ିଥାଏ। ଆପଣଙ୍କ ମତ କୁହନ୍ତୁ।
ବଡ ପୁଅ କେମିତି ଭଲରେ ଟିକେ ଦିହ ମୁଣ୍ଡ ଭଲ ରହିବ।
ଆଚ୍ଛା, ଠିକ କଥାଟି କହିଲେ। ଶରୀର କାରକ ଗ୍ରହ ଜ୍ୟୋତିଷ ଚକ୍ରରେ ଯୋଉ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ରହିଅଛି। ଆମର ଲଗ୍ନରୁ ଶରୀର, ଦ୍ୱିତୀୟରୁ ଧନ, ତୃତୀୟରୁ ବନ୍ଧୁ, ଚତୁର୍ଥରୁ ଯାନ, ପଞ୍ଚମ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିପୁଳାଚ, ଅଷ୍ଟମେ ରୋଗ, ନବମେ ଭାଗ୍ୟ ପରିବର୍ତ୍ତନ, ଦଶମେ କର୍ମ, ଏକାଦଶ ସର୍ବଶୁଭ, ଦ୍ୱାଦଶେ ବ୍ୟୟବଳ ଲାଭ। ଶରୀର କାରକ ଗ୍ରହ ଲଗ୍ନାଧିପତି ଶତ୍ରୁ ଭବନସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ମିତ୍ର କ୍ଷେତ୍ରସ୍ଥ, ଉଚ୍ଚସ୍ଥ, ନୀଚସ୍ଥ ଏବଂ ନାରୀ ଜ୍ୟୋତିଷ ଶାସ୍ତ୍ର ମତରେ କେଉଁ ନକ୍ଷତ୍ର ଅବସ୍ଥାନ କରିଅଛି, ତା ଉପରେ ପ୍ରତ୍ୟବେଷଣ କରି ସିଦ୍ଧାନ୍ତ ଆମେ ପହଞ୍ଚିବା। ଆପଣଙ୍କ ପୁଅର ଜନ୍ମଜାତ କୁଣ୍ଡଳୀ ବିଚାର ବିମର୍ଶକୁ ନିଆଯାଏ, ତେବେ ଏ ସମୟରେ ଆମେ କ'ଣ କରୁଛେ ନା, ସେଠି ତ ପିରିୟଡ଼ ତ ପଡ଼ିଛି, ପଡ଼ିବ ଯେମିତି ହେଲେ 9ଟି ଗ୍ରହ ବା 12ଟି ରାଶି ବା 27ଟି ନକ୍ଷତ୍ର ଭିତରେ ତ ଚକ୍ର ଚାଲିବ। ପ୍ରଥମେ ଶାସ୍ତ୍ର କହୁଛି କ'ଣ ନା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରଥମେ ପୁଅକୁ କହିବେ ମାଙ୍କର ପାଦ ସେବା କରିବ, ତାପରେ ବାପାଙ୍କର ପାଦ ସେବା କରିବ। କାହିଁକିନା ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମାପନ୍ୟ ପ୍ରିୟନ୍ତି ସ୍ୱର୍ଗ ଦେବତା। ଦେବୀକି କେହି ଆମେ ଦେଖିନା, ଆମ ବୋଉ ହେଲେ ଦେବୀ। ସେଇଥିପାଇଁ ଜଗନ୍ନାଥ ବା ବ୍ରହ୍ମାଣ୍ଡ ମାଲିକ ମଧ୍ୟ ସକାଳୁ ଉଠିଲେ ପାଞ୍ଚଟି ପ୍ରଣାମ କରନ୍ତି। ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମତା, ଏ ପାଞ୍ଚ ଜଣ ସଦା ପୂଜ୍ୟତା। ଗ୍ରହ ଶାନ୍ତି ତ ଉପଚାର କରାଯିବ 12 ବର୍ଷ ଭିତରେ। ସେଥିପାଇଁ କୁହାଯାଇଛି ନାରାୟଣୀ 5 ବର୍ଷାଣୀ, ତାରାଣୀ 10 ବର୍ଷାଣୀ, 15 ବର୍ଷାଣୀ ପୁତ୍ର ମିତ୍ରତା। 12 ବର୍ଷ ଭିତରେ ବାଳୁକରିଷ୍ଠ ଥାଏ। ତେଣୁ ମାତା ପିତାଙ୍କର ଆଶୀର୍ବାଦ ଲାଭ କଲେ, ପଦ ସେବା କଲେ, ଦେବତା ଆଦି ମୁନି ଯେତେ ଯେତେ ଗ୍ରହର ବନ୍ଧନ ଥିଲେ ମଧ୍ୟ ତାଙ୍କ ଉପରେ ଗୋଟେ ବଳୟ ଆସିବ। ସେ ବଳୟରେ ସେ ଦୀର୍ଘାୟୁ ହବ, ଆଉ ତେଜପୂର୍ଣ୍ଣ ହବ, ଓଜବାନ ହବ, ଆଉ ବୀର୍ଯ୍ୟବାନ ହବ, ଆଉ ସତେଜ ହବ। ତେଣୁ କୁହାଯାଇଛି ମାତା ପିତା ସୁପୁତ୍ରରୁ ସନ୍ତାନ ହୁଏ ସୁଖୀ, ସନ୍ତାନ ସୁଖୀ ହେଲେ କୁଳ ଧର୍ମ ରଖି। ଆପଣଙ୍କର ସେ ଅଭୟବାଣୀ, ଅଭୟ ଭରସା, ଆଶୀର୍ବାଦ ସ୍ୱରୂପ ଦିଅନ୍ତୁ, ସେ ପୁତ୍ର ଦୀର୍ଘାୟୁ ହେଇଯିବ। ଇଏ ହେଲା ତାର ନିର୍ଯାସ। ଆପଣଙ୍କର
ସମୟ ଭଲ ରହୁନି, ଘର ଛାଡ଼ିକି ବାହାରେ ଅଛୁ।
ବଢିଆ କଥାଟି କହିଲେ। ଯେଉଁ ଜାତକଟି ଆପଣ ଦେଇଛନ୍ତି, ଏ ଜାତକଟି ହେଉଛି 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଧନିଷ୍ଠା ନକ୍ଷତ୍ର ଅଧିପତି ହେଲେ ମଙ୍ଗଳ, ଦାନବ ଗଣ। କୁମ୍ଭ ରାଶିର ଅଧିପତି ହେଲେ ଶନି। ଜନ୍ମ ଜାତକ ଚକ୍ରରେ 12 ଗୋଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହକୁ ନେଇ ଯେ ଘୂର୍ଣ୍ଣମାନ ଗତି କରୁଅଛି। ବର୍ତ୍ତମାନ କୁମ୍ଭ ରାଶି ପାଇଁ 13 ବର୍ଷରେ ଥରେ ଆସୁଛି ଜନ୍ମ ବୃହସ୍ପତି। ଶାସ୍ତ୍ର ସେଇ ଗୋଟିଏ କଥା, ଜନ୍ମରାଜ ସ୍ୱରାଚାର୍ଯ୍ୟ ରାମ ରାଜା ବନଗତ, ରାମ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବଶିଷ୍ଠ ଦେଇଥିଲେ ଲଗ୍ନ, ରାତି ପାଇଲେ ରାଜା ହେବେ, କିନ୍ତୁ ଜନ୍ମ ବୃହସ୍ପତି ପଡ଼ିଲା, ସବୁ ପରିବର୍ତ୍ତନ ହେଇଗଲା। ତେଣୁ ଆପଣଙ୍କର ଯୋଉ ସମୟଟି ଚାଲିଛି, ଗ୍ରହ ଦଶା ଅନ୍ତର୍ଦଶା ପର୍ଯ୍ୟନ୍ତ ଚାଲିବ, କିନ୍ତୁ 12 ଗୋଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହକୁ ଏକମାତ୍ର ବୃହସ୍ପତି ବଳବାନ। ତେଣୁ କେନ୍ଦ୍ରରେ ବୃହସ୍ପତି ରହିଲେ ଭଲ ଫଳ ଦିଅନ୍ତି। ତେଣୁ ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ହେଲେ ଭଲ ଫଳ ଦିଅନ୍ତି। ତେଣୁ ଆପଣଙ୍କର ଜନ୍ମଜାତକ ଚକ୍ରରେ କୁମ୍ଭ ରାଶି କି ଜନ୍ମ ବୃତ୍ତି ଅଟୋମେଟିକ ଆପଣ ଯୋଉଠି ଯେମିତି ଯେପରି ଅବସ୍ଥା ଥାନ୍ତୁ, ସ୍ଥାନ ପରିତ୍ୟାଗ କରିବେ। ଘରେ ଥିଲେ ଦୂରକୁ ଯିବେ, ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଦେଖାଯିବ। ପ୍ରତ୍ୟେକ ବ୍ୟକ୍ତିମାନଙ୍କର 13 ବର୍ଷ ଥରେ ପରିବର୍ତ୍ତନ ଆସିଥାଏ। ଇଏ ହେଉଛି ସ୍ଥାୟୀ ନିର୍ଯାସ। ଏଠି ଆପଣ ପ୍ରତିକାର ସ୍ୱରୂପ କଣ କରିବେ ନା, 23 ବାଇ ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାଶିଆଧିପତି ଶନି, ନକ୍ଷତ୍ର।